Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା ଉଡ୍ର କମ୍ପ୍ଲିଟ୍ ୟୁଜ୍, ଉଡ୍ର ସମ୍ପୂର୍ଣ୍ଣ ବ୍ୟବହାର ଜାଣିବା ଏହି ଭିଡ଼ିଓରେ। ଉଡ୍ ସହିତ ବି ଲଗେଇଲେ ତାର ଅର୍ଥ କ'ଣ ହେବ, ଉଡ୍ ସହିତ ହାଭ୍ ଲଗେଇଲେ ତାର ଅର୍ଥ କ'ଣ ହେବ, ଉଡ୍ ସହିତ have two ଲଗେଇଲେ ତାର ଅର୍ଥ କ'ଣ ହେବ, ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା ଏହି ଭିଡ଼ିଓରେ। କ୍ଲିଅର୍? ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ହେଉଛି ଉଡ୍। ଉଡ୍ର ଅର୍ଥ ହେଉଛି ବ ବା ବି। ଉଡ୍କୁ ଆମେ ୟୁଜ୍ କରୁ କ'ଣ ପାଇଁ? ପାଷ୍ଟ ଅଫ୍ will. ୱିଲ୍ର ଅତୀତ ହିସାବରେ ଆମେ ଉଡ୍କୁ ବ୍ୟବହାର କରିଥାନ୍ତୁ। ଫାଷ୍ଟ ଦେଖି ନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଡ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି "He said that he would come." He said that he would come. He said that ହେଉଛି past sentence. He would come ହେଉଛି ଫ୍ୟୁଚର, ଯାହାକି ଅତୀତରେ ସେ କହିଥିଲା କି ଭବିଷ୍ୟତରେ ସେ ଆସିବ। ସେଠି ଆମେ ଉଡ୍ ଲଗାଇବା। ସେ କହିଲେ କି ସେ ଆସିବେ। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "I said that we would win the match." I said that we would win the match. ମୁଁ କହିଲି କି ଆମେ ମ୍ୟାଚ୍ ଜିତିବା। ମୁଁ କହିଲି, ସେ ହେଉଛି past sentence. We would win the match, ଆମେ ମ୍ୟାଚ୍ ଜିତିବା, ଯାହାକି ଫ୍ୟୁଚର, ଭବିଷ୍ୟତରେ ଜିତିବା। ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ଜିତିଯିବା ନାହିଁ ନା। ସେଇଆ କହୁଛି, ପାଷ୍ଟ ସେଣ୍ଟେନ୍ସ ଫ୍ୟୁଚର ଆଡ଼କୁ ଇଣ୍ଡିକେଟ୍ କରୁଛି। ଥାର୍ଡ ଏକ୍ଜାମ୍ପଲ୍ ହେଉଛି "Bidhi said that he would go to school." ବିଧି କହିଲା ସେ ସ୍କୁଲକୁ ଯିବ। କ୍ଲିଅର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ହେଉଥିବ। ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. ଆପଣ ଏଠି କହିବେ, ଆରେ ଆମେ ତ ତିନିଟା ଫର୍ମ ଜାଣିଛୁ ଭର୍ବର, ଭର୍ବର ଫୋର୍ଥ ଫର୍ମ କେଉଁଠି ଆସିଲା? ଭର୍ବର ଫୋର୍ଥ ଫର୍ମ ଆମେ ସେଇଆକୁ କହିଥାଉ ଯାହାକି ଆମେ ଫାର୍ଷ୍ଟ ଫର୍ମ ସହିତ ING ଆଡ଼୍ କଲେ ଯେଉଁ ଫର୍ମଟା ହେଇଥାଏ, ତାକୁ ଆମେ ଭର୍ବର ଫୋର୍ଥ ଫର୍ମ କହିଥାଉ। ଏକ୍ଜାମ୍ପଲ୍, ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ଆମେ ING ଆଡ଼୍ କଲେ ଇଟିଂ। ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଇଗଲା? ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଉଛି "He would be playing cricket." He would be playing cricket. ସେ କ୍ରିକେଟ ଖେଳୁଥିବେ। ବୁଝି ହେଉଛି? କାମଟି ହେଉଥିବ, ଯେଉଁ କାମଟା ସେଟା ହେଉଥିବ ବା ଚାଲୁଥିବ, କଣ୍ଟିନ୍ୟୁ ଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "They would be studying." They would be studying. ସେମାନେ ଅଧ୍ୟୟନ କରୁଥିବେ। ବୁଝି ହେଉଛି? ସେମାନେ ଅଧ୍ୟୟନ କରୁଥିବେ ମାନେ କାମଟି କଣ୍ଟିନ୍ୟୁ ଥିବ। They would be studying. ସେମାନେ ଅଧ୍ୟୟନ କରୁଥିବେ। ଥାର୍ଡ ଏକ୍ଜାମ୍ପଲ୍ ହେଉଛି "She would be written a letter." She would be written a letter. ସେ ଚିଠି ଲେଖୁଥିବେ। ସେ ଚିଠି ଲେଖୁଥିବ ମାନେ କାମଟି କଣ୍ଟିନ୍ୟୁ ଥିବ। ବୁଝି ହେଉଛି? କାମଟି ଯେତେବେଳେ କଣ୍ଟିନ୍ୟୁ ଥାଏ, ସେଠି ଆମେ ING form ସବୁବେଳେ ପାଇଁ ଆଡ଼୍ କରିଥାଉ। ବୁଝି ହେଉଛି? ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ। ବୁଝି ହେଇଗଲା? ଉଡ୍ ବି କ୍ଲିଅର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଉଡ୍ have. Would ହାଭ୍ର ଅର୍ଥ ହେଉଛି, ପ୍ରଥମ ମିନିଂ ହେଉଛି ପାଖରେ ଥିବ। ବୁଝି ହେଉଛି? ଉଡ୍ ହାଭ୍ର ଅର୍ଥ ହେଉଛି ପାଖରେ ଥିବ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus object. Would have ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗେଇବା। କ'ଣ ପାଇଁ ୟୁଜ୍ କରିଥାଉ ଉଡ୍ ହାଭ୍କୁ? ଦେଖନ୍ତୁ, ପସିବିଲିଟି ଦେଖିବା ପାଇଁ, ସମ୍ଭାବନା ଦେଖିବା ପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He would have money." He would have money. ତାଙ୍କ ପାଖରେ ଟଙ୍କା ଥିବ। ସପୋଜ ଆପଣଙ୍କୁ କେହି ମାଗିଲେ କି 10 ଟଙ୍କା ଦେଲୁ, ଆପଣ କ'ଣ କହିବେ? ମୋ ପାଖରେ 10 ଟଙ୍କା ନାହିଁ, ତାଙ୍କ ପାଖରେ ଟଙ୍କା ଥିବ, ମାନେ he would have money. ଏଇ ସେନ୍ସରେ ଆମେ ବେଳେବେଳେ କଥାବାର୍ତ୍ତା କରିଥାଉ କି ନାହିଁ? ବୁଝି ହେଇଗଲା ଉଡ୍ have? Second example ଦେଖନ୍ତୁ, "They would have a car." They would have a car. ସେମାନଙ୍କ ପାଖରେ ଗୋଟିଏ କାର୍ ଥିବ, ଯାହାକି ପସିବିଲିଟି। ଆପଣ କହୁଛନ୍ତି ଯେ they would have a car, ସେମାନଙ୍କ ପାଖରେ ନିଶ୍ଚିନ୍ତ କାର୍ ଗୋଟେ ଥିବ। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, "She would have a big house." She would have a big house. ତାଙ୍କ ପାଖରେ ଗୋଟିଏ ବଡ଼ ଘର ଥିବ। ଆପଣ ତାଙ୍କୁ ଦେଖିକିରି କହୁଛନ୍ତି ଯେ ତାଙ୍କ ପାଖରେ ଗୋଟେ ବଡ଼ ଘର ଥିବ। ବୁଝି ହେଉଛି? ଏଇ ସେନ୍ସରେ ଆମେ ବେଳେବେଳେ କଥାବାର୍ତ୍ତା କରିଥାଉ। ନେକ୍ସଟ ଦେଖନ୍ତୁ, ଉଡ୍ ହାଭ୍ର ଆଉ ଗୋଟେ ଅର୍ଥ ହେଉଛି କାମ କରିସାରିଥିବ, କାମଟା ସରିଯାଇଥିବ। ବୁଝି ହେଉଛି? ଷ୍ଟ୍ରକ୍ଚର ଫାଷ୍ଟ ଦେଖି ନିଅନ୍ତୁ, subject plus would have plus ଭର୍ବର third form plus object. ବୁଝିହେଇଗଲା? Would have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He would have played cricket." He would have played cricket. ସେ କ୍ରିକେଟ ଖେଳି ସାରିଥିବ, ମାନେ କାମଟା ସରିଯାଇଥିବ। ଆପଣ କହୁଛନ୍ତି ସେ କ୍ରିକେଟ ଖେଳି ସାରିଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "She would have written a letter." She would have written a letter. ସେ ଚିଠି ଲେଖି ସାରିଥିବେ। ଆପଣ କାହାକୁ ଗୋଟେ ଦେଇଥିଲେ ଚିଠି ଲେଖିବାକୁ, ବର୍ତ୍ତମାନ ଘରେ ବସି କହୁଛନ୍ତି କି ଆରେ ସେ ଚିଠି ଲେଖି ସାରିଥିବ। She would have written a letter. ବୁଝି ହେଉଛି?
ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି "They would have gone to Cuttack." They would have gone to Cuttack. ସେ କଟକ ଯାଇସାରିଥିବେ। ବୁଝି ହେଉଛି? ଯେଉଁଠି କାମଟା ସରିଯାଉଥିବ ଫ୍ୟୁଚରରେ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିପାରିବା। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ଉଡ୍ have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ, କରିବାକୁ ପଡ଼ୁଥିବ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଇଗଲା? କରିବାକୁ ପଡ଼ୁଥିବ, କାମଟା ଆମକୁ କରିବାକୁ ପଡ଼ୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "Bidhi would have to cook." Bidhi would have to cook. ବିଧିକି ରୋଷେଇ କରିବାକୁ ପଡ଼ୁଥିବ। ଆପଣ ବିଧି ଘରକୁ ଯାଇଛନ୍ତି, ଦେଖିଲେ ବିଧି ରୋଷେଇ କରୁଛି, ଆପଣ ଭାବୁଛନ୍ତି କି ବିଧିକି ରୋଷେଇ କରିବାକୁ ପଡ଼ୁଥିବ। ବୁଝି ହେଉଛି? ସେଠି ସେଇ ସେନ୍ସରେ ଆମେ ଉଡ୍ have ଟୁକୁ ୟୁଜ୍ କରିପାରିବା। Second example, Sita would have to teach every day. Sita would have to teach every day. ସୀତାକୁ ସବୁଦିନ ପଢ଼େଇବାକୁ ପଡ଼ୁଥିବ, ପ୍ରତିଦିନ ପଢ଼େଇବାକୁ ପଡ଼ୁଥିବ। ଦେଖିଲେ ଆପଣ ସୀତା ବସି ପଢ଼ଉଛି କିଛି ପିଲାଙ୍କୁ, ଆପଣ କହୁଛନ୍ତି "Sita would have to teach every day." ସୀତାକୁ ସବୁଦିନ ପଢ଼େଇବାକୁ ପଡ଼ୁଥିବ। ବୁଝି ହେଉଛି? କରିବାକୁ ପଡ଼ୁଥିବ ସେନ୍ସ ଆସୁଛି ନା ନାହିଁ? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "They would have to study." They would have to study. ସେମାନଙ୍କୁ ପଢ଼ିବାକୁ ପଡ଼ୁଥିବ ବା ଅଧ୍ୟୟନ କରିବାକୁ ପଡ଼ୁଥିବ। ବୁଝି ହେଉଛି? ମାନେ ତାଙ୍କୁ ଆପଣ ଦେଖିଲେ କିଛି ପିଲା ବସି ପଢ଼ୁଛନ୍ତି, ଆପଣ ଭାବୁଛନ୍ତି ସେମାନଙ୍କୁ ପ୍ରତିଦିନ ପଢ଼ିବାକୁ ପଡ଼ୁଥିବ, ସବୁବେଳେ ପଢ଼ିବାକୁ ପଡ଼ୁଥିବ, ଯାହାକି କରିବାକୁ ପଡ଼ୁଥିବ, ପଢ଼ୁଥିବ ସେନ୍ସ ଆସୁଛି। ବୁଝି ହେଇଗଲା? କ୍ଲିଅର୍ ହେଇଗଲା? ମୁଁ ଭାବୁଛି ଆପଣମାନଙ୍କର ଉଡ୍ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବ। ଦେଖନ୍ତୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାହାର ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାକି ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ବନେଇବି। ବୁଝି ହେଇଗଲା? ଏବେ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.